ସମ୍ପ୍ରତି ସମାଜରେ ଜାତି ଧର୍ମକୁ ନେଇ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଭେଦଭାବ ଯେମିତି ଥମିବାର ହିଁ ନାଁ ଧରୁନି। ଦେଶରେ କେଉଁଠି ନା କେଉଁଠି ଅଶାନ୍ତିର ବାତାବରଣ ବି ଦେଖିବାକୁ ମିଳୁଛି। ଏଭଳି ପରିବେଶ ଭିତରେ ଅନେକ ଉଦାହରଣ ବି ଦେଖିବାକୁ ମିଳୁଛି, ଯେଉଁଠି ରହିଛି ସର୍ବଧର୍ମର ସମନ୍ୱୟର ମନୋଭାବ।
إياك نعبد وإياك نستعين مثلهم كمثل الذي استوقد نارا ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟଂ ସ୍ୱର୍ଗଂ କୀର୍ତ୍ତିକରମର୍ଜୁନ।
ପ୍ରାତଃ ମୁହୂର୍ତ୍ତ ଆରମ୍ଭ ହୁଏ କୋରାନ ପାଠରୁ। ସକାଳ ସରିବା ବେଳକୁ ହାତରେ ଥାଏ ଗୀତା।
ଧିୟୋ ୟୋ ନ ପ୍ରଚୋଦୟାତ୍। ହେ ସଚ୍ଚିଦାନନ୍ଦ ସ୍ୱରୂପ, ଆପଣ ପ୍ରାଣଧାର।
ବାଲେଶ୍ୱରର ଜରିନା ବେଗମ, ଗୀତା କୋରାନ ଉଭୟ ଗ୍ରନ୍ଥ ତାଙ୍କ ପାଇଁ ମୂଲ୍ୟବାନ। ନା ହିନ୍ଦୁ ନା ମୁସଲମାନ, ସେ ମାନବବାଦରେ ବିଶ୍ୱାସ କରନ୍ତି। ପେଶାରେ ଜଣେ ଶିକ୍ଷୟିତ୍ରୀ, ବାରବାଟୀ ଗାର୍ଲସ ହାଇସ୍କୁଲର ସଂସ୍କୃତ ଶିକ୍ଷୟିତ୍ରୀ। ଇସଲାମୀୟ ଧର୍ମଶାସ୍ତ୍ର ସହ ବେଦ ଓ ବିଭିନ୍ନ ହିନ୍ଦୁ ଧର୍ମଶାସ୍ତ୍ରରେ ରହିଛି ତାଙ୍କର ପାଣ୍ଡିତ୍ୟ।
ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍ ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ମୁଁ ଯେତେ କୋରାନ ପଢ଼େ, ଗୀତା ପଢ଼େ, ବାଇବେଲ ପଢ଼େ ବା ମନ୍ତ୍ର ପଢ଼େ, ଯଦି ମୁଁ ତାକୁ ଜୀବନରେ ପ୍ରୟୋଗ କରି ନ ପାରିଲି ତାହେଲେ ବୃଥା। ଯଦି ମନୁଷ୍ୟ ମନୁଷ୍ୟର ଉପକାର ନ କରେ, ତାର ତ୍ୟାଗ ତା ପାଇଁ ଅନ୍ୟ ପାଇଁ ତ୍ୟାଗ ନ କରେ, ତାକୁ ସ୍ନେହ ନ କରେ, ତାକୁ ସହାନୁଭୂତି ନ ଦେଖାଏ, ତାହେଲେ ସବୁ ବୃଥା। ଯେମିତି ଗୋଟେ ଅନ୍ଧ ନିକଟରେ ଦର୍ପଣର କୌଣସି ଆବଶ୍ୟକତା ନାହିଁ। ଆଉ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତିତି କୁବୁଦ୍ଧିରେଷା ଅହଂ କରୋମିତି ବୃଥା ଅଭିମାନ ସ୍ୱକର୍ମ ସୂତ୍ର ସ୍ଥିତେ ହି ଲୋକା। ସାରା ଜଗତ ନିଜର କର୍ମର ସୂତାରେ ବନ୍ଧା।
ଜାତି ଓ ଧର୍ମକୁ ନେଇ ସମାଜରେ ଭେଦଭାବ ନଜରକୁ ଆସୁଛି। ଦେଶରେ ପ୍ରତିଦିନ ଏହାକୁ ନେଇ କିଛି ନା କିଛି ଅଘଟଣ ଘଟୁଛି। ଏ ସମୟରେ ଜରିନା ସମସ୍ତଙ୍କ ପାଇଁ ଉଦାହରଣ।
ଆମେ ସମସ୍ତେ we are highly broad and having no conservativeness at all. We are not at all orthodox, right? ତ ଆମ ଭିତରେ ସେମିତି କିଛି ସଂକୀର୍ଣ୍ଣ ନାହିଁ, ନ୍ୟାରୋନେସ୍ କିଛି ନାହିଁ।
ମାନବବାଦକୁ କହିବି, ଛୋଟବେଳେ ଯେତେବେଳେ ମୁଁ ବଡ଼ ହେଉଥିଲି, ମମି ମା ଗୋଟିଏ କଥା କହୁଥିଲା, କେହି ବି ଯଦି ତୋତେ ପଚାରିବେ ତୋର କେଉଁ ଜାତି, ତାହେଲେ କହିବୁ ମାନବ ଜାତି, କେଉଁ ଧର୍ମ ତାହେଲେ କହିବୁ ମାନବ ଧର୍ମ। ତ ସେତେବେଳୁ ମୋ ମାଇଣ୍ଡରେ ଗୋଟିଏ ଜିନିଷ ଥିଲା, ସମସ୍ତଙ୍କୁ ନେଇକି ଭାଇଚାରାରେ ଗୋଟେ ଫ୍ରେଣ୍ଡସିପ୍ ଫ୍ରେଣ୍ଡଲି ଏନଭାୟରମେଣ୍ଟରେ କେମିତି ଆଗେଇବି।
ନିଜେ ଗୋଟିଏ ଧର୍ମରେ ରହି ଅନ୍ୟ ଧର୍ମକୁ ଭଲ ପାଇବା, ସମ୍ମାନ ଦେବା, ଭିନ୍ନ ଭିନ୍ନ ଶାସ୍ତ୍ରକୁ ଗ୍ରହଣ କରିବା ହିଁ ଦର୍ଶାଉଛି ମାନବବାଦଠାରୁ ଆଉ କିଛି ବଡ଼ ନୁହେଁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।